ନମସ୍କାର, ଆପଣ ଦେଖୁଛନ୍ତି ତିରଙ୍ଗା ଓଡ଼ିଆ ନ୍ୟୁଜ୍।
ଜାମ୍ ରଗଡ଼ ଜାମ୍ ପୁରା।
ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବ ପୂର୍ବରୁ ରାୟଗଡ଼ା ସହରରେ ଯାତାୟାତ ବ୍ୟବସ୍ଥା ଭୟଙ୍କର ଭାବେ ଭାଙ୍ଗି ପଡ଼ିଛି। ସହରର ମୁଖ୍ୟ ରେଳ ଓଭରବ୍ରିଜ୍ ଅର୍ଥାତ୍ ଆରଓବି 10 ଜାନୁଆରୀରୁ ବନ୍ଦ ହୋଇଥିବାରୁ ସହରର ଅନେକ ମୁଖ୍ୟ ରାସ୍ତାରେ ଦେଖାଦେଇଛି ଭୟଙ୍କର ଟ୍ରାଫିକ୍ ଜାମ୍। ପର୍ବ ମୌସମରେ ଯାତ୍ରୀ ଓ ବ୍ୟବସାୟୀଙ୍କ ଭିଡ଼ ବଢ଼ିଥିବା ବେଳେ କପିଳାସ ଛକ ରେଲୱେ ଅଣ୍ଡରପାସ୍ ରାସ୍ତା, ମଝି ଗୌରାଣୀ ମନ୍ଦିର ରାସ୍ତା, ସାଇ ଇଣ୍ଟରନ୍ୟାସନାଲ ରାସ୍ତା, କପିଳାସ ଛକ ରାସ୍ତା, ଅନ୍ୟାନ୍ୟ ସଂଲଗ୍ନ ରାସ୍ତାରେ ପୂରାପୂରି ଯାତାୟାତ ଅଚଳ ହୋଇପଡ଼ିଛି। ଲୋକମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହୁଛନ୍ତି। ସବୁଠୁ ଅଧିକ ପ୍ରଭାବିତ ଗ୍ରାମାଞ୍ଚଳରୁ ସହରକୁ ଆସୁଥିବା ଲୋକ, ଛାତ୍ରଛାତ୍ରୀ, ରୋଗୀ, ଆମ୍ବୁଲାନ୍ସ ସେବା ଏବଂ କାର୍ଯ୍ୟାଳୟକୁ ଯାଉଥିବା କର୍ମଚାରୀମାନେ। ପର୍ବ ପୂର୍ବରୁ ଏହିଭଳି ଅବସ୍ଥାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭାରି ଅସନ୍ତୋଷ ଦେଖାଦେଇଛି। ଯଦି ପ୍ରଶାସନ ଶୀଘ୍ର ସମୟରେ ଯଥୋଚିତ ବ୍ୟବସ୍ଥା ଗ୍ରହଣ ନ କରେ, ତେବେ ଆସନ୍ତା ଦିନଗୁଡ଼ିକରେ ପରିସ୍ଥିତି ଆହୁରି ଗୁରୁତର ଭୟଙ୍କର ଆକାର ନେଇପାରେ। ଏନେଇ ବୁଦ୍ଧିଜୀବୀ ମହଲରେ ବ୍ୟାପକ ଆଲୋଚନା ହେଉଛି।